ଅଗଷ୍ଟ 15 ପରେ ମହଙ୍ଗା ପଡ଼ିବ ଗ୍ୟାସ୍ ସିଲିଣ୍ଡର। ଘରୋଇ ସିଲିଣ୍ଡର ପାଇଁ ଦେବାକୁ ପଡ଼ିବ ବାଣିଜ୍ୟିକ ଦର। ଗ୍ୟାସ୍ କମ୍ପାନୀଗୁଡ଼ିକର କଡ଼ା ନିର୍ଦ୍ଦେଶ। ଅଗଷ୍ଟ 15 ପୂର୍ବରୁ ସାରନ୍ତୁ କେୱାଇସି। ଗ୍ୟାସ୍ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଅଗଷ୍ଟ 15 ତାରିଖ ସୁଦ୍ଧା ଆପଣଙ୍କୁ ଦେବାକୁ ପଡ଼ିପାରେ ବ୍ୟବସାୟିକ ବା କମର୍ସିଆଲ ଦର। ଫଳରେ ଗୋଟିଏ ସିଲିଣ୍ଡର ପାଇଁ ଆପଣଙ୍କ ପକେଟରୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଭାରତର ସମସ୍ତ ରନ୍ଧନ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ସମସ୍ତ ଗ୍ୟାସ୍ ଏଜେନ୍ସିକୁ ସ୍ପଷ୍ଟ ଚିଠି ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 15 ସୁଦ୍ଧା ସମସ୍ତ ଏଲ୍ପିଜି ଉପଭୋକ୍ତାଙ୍କର 100% କେୱାଇସି ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। ଯଦି କୌଣସି ଉପଭୋକ୍ତା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି କାମ ନ କରନ୍ତି, ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମଧ୍ୟ ବାଣିଜ୍ୟିକ ବା କମର୍ସିଆଲ ଦରରେ ମିଳିବ। ଅର୍ଥାତ୍ ଆପଣଙ୍କୁ ଘରୋଇ ଗ୍ୟାସ୍ ପାଇଁ ବ୍ୟବସାୟିକ ସିଲିଣ୍ଡରର ଚଢ଼ା ଦାମ ଦେବାକୁ ପଡ଼ିବ। ଆଶ୍ଚର୍ଯ୍ୟର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଗ୍ରାହକ ଏହି କାମ କରିନାହାନ୍ତି। ସରକାରୀ ଓ ଏଜେନ୍ସି ତଥ୍ୟ ଅନୁଯାୟୀ ବିଭିନ୍ନ ଅଞ୍ଚଳରେ ଥିବା ପ୍ରାୟ 6 ଲକ୍ଷ ଗ୍ୟାସ୍ ସଂଯୋଗ ଧାରକଙ୍କ ମଧ୍ୟରୁ ପ୍ରାୟ 80% ଅର୍ଥାତ୍ 4,80,000ରୁ ଉର୍ଦ୍ଧ୍ୱ ଲୋକ ଏପର୍ଯ୍ୟନ୍ତ ସେମାନଙ୍କର କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି। ବାକି ଥିବା 20% ଗ୍ରାହକ କେବଳ ଆଂଶିକ ଭାବେ କେୱାଇସି ପ୍ରକ୍ରିୟା ପୂରଣ କରିଛନ୍ତି। ପୂର୍ବରୁ ଗ୍ୟାସ୍ ସଙ୍କଟ ସମୟରେ ଲୋକେ କେୱାଇସି କରିବାକୁ ଆଗ୍ରହ ଦେଖାଇଥିଲେ, କିନ୍ତୁ ଯୋଗାଣ ସ୍ୱାଭାବିକ ହେବା ପରେ ଗ୍ରାହକମାନେ ଢିଲା ପଡ଼ିଯାଇଥିଲେ। ସେଥିପାଇଁ ଏବେ ଗ୍ୟାସ୍ କମ୍ପାନୀଗୁଡ଼ିକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଆପଣ କିପରି ଏହି ଅସୁବିଧାରୁ ବଞ୍ଚିବେ ଏବଂ ନିଜର କେୱାଇସି କିପରି କରିବେ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଆପଣ ନିଜର ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଇ ନିଜ ଆଧାର କାର୍ଡ, ଗ୍ୟାସ୍ ପାସବୁକ୍ ଏବଂ ବାୟୋମେଟ୍ରିକ୍ ସାହାଯ୍ୟରେ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଅନେକ ଗ୍ୟାସ୍ କମ୍ପାନୀଙ୍କ ମୋବାଇଲ ଆପ୍ ସାହାଯ୍ୟରେ ମଧ୍ୟ ଘରେ ବସି ଇ କେୱାଇସି କରିବାର ସୁବିଧା ରହିଛି। ସମୟ ଅତି କମ୍ ଥିବାରୁ ଶେଷ ମୁହୂର୍ତ୍ତର ଗହଳିରୁ ବଞ୍ଚିବା ପାଇଁ ଆଜି ହିଁ ଏହି କାମ ସାରି ଦିଅନ୍ତୁ। ମନେ ରଖନ୍ତୁ, ଅଗଷ୍ଟ 15 ହେଉଛି ଶେଷ ତାରିଖ। ସେଥିପାଇଁ ହାତରେ ସମୟ ଥାଉ ଥାଉ ନିଜର ଏଲ୍ପିଜି କେୱାଇସି ପ୍ରକ୍ରିୟା ପୂରଣ କରନ୍ତୁ ଏବଂ ବର୍ଦ୍ଧିତ ଦରରୁ ନିଜକୁ ରକ୍ଷା କରନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଶ, ରାଜ୍ୟ ତଥା ଆପଣଙ୍କ କାମରେ ଆସୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.